ଆଗରୁ ସୁରକ୍ଷା ଦେଉଥିଲା, ଏବେ ଜୀବନ ନେବାକୁ ପଛାଉନି। ସେତେବେଳେ ମୁହଁରେ ବାନ୍ଧୁଥିଲୁ, ଏବେ ଅଳିଆ ଗଦାରେ। ପରୀକ୍ଷାରୁ ଜଣାପଡ଼ିଲା ଏହା କେତେ ମାରାତ୍ମକ। କୋଭିଡ-19 ପରି ମହାମାରୀରୁ ଆମକୁ ବଞ୍ଚାଇ ଦେଇଥିବା ମାସ୍କ ଏବେ ଟାଇମ୍ ବମ୍ ପାଲଟିଛି। ଦିନ ଏମିତି ଥିଲା, ବାହାରକୁ ବାହାରିବା ସମୟରେ ସମସ୍ତଙ୍କ ମୁହଁରେ ମାସ୍କ ଥିଲା। ଯେଉଁ ଜିନିଷ ଆମକୁ ସୁରକ୍ଷା ଦେଉଥିଲା, ତାହା ଆଜି ଜୀବନ ନେବାକୁ ପଛାଉନାହିଁ। କୋଭିଡ-19 ସଂକ୍ରମଣରୁ ବର୍ତ୍ତିବା ଲାଗି ପ୍ରାଥମିକ ପ୍ରତିରକ୍ଷା ଭାବରେ ବ୍ୟବହୃତ ହେଉଥିବା ଫେସ୍ ମାସ୍କ ଏବେ ଆମ ସ୍ୱାସ୍ଥ୍ୟ ଓ ପରିବେଶ ପାଇଁ ଏକ ଗମ୍ଭୀର ବିପଦ ଭାବରେ ଉଭା ହୋଇଛି। ଏକ ନୂତନ ଅଧ୍ୟୟନରୁ ଜଣାପଡ଼ିଛି ଯେ ପରିତ୍ୟକ୍ତ ହୋଇପଡ଼ିଥିବା କୋଟି କୋଟି ବର୍ଜ୍ୟ ମାସ୍କ ବିପଜ୍ଜନକ ରାସାୟନିକ ପଦାର୍ଥ ଏବଂ ଅଣୁପ୍ଲାଷ୍ଟିକ୍ ପରିବେଶକୁ ଛାଡ଼ୁଛି, ଯାହାକୁ ବିଶେଷଜ୍ଞମାନେ ରାସାୟନିକ ଟାଇମ୍ ବମ୍ ଭାବେ ଅଭିହିତ କରିଛନ୍ତି। କରୋନା ଭୂତାଣୁ ବିରୋଧରେ ସବୁଠାରୁ ପ୍ରଭାବଶାଳୀ ବୋଲି ବିବେଚନା କରାଯାଉଥିବା FFP2 ଓ FFP3 ପରି ଉଚ୍ଚ ଗ୍ରେଡର ମାସ୍କଗୁଡ଼ିକ ଅନ୍ୟ ତୁଳନାରେ 4ରୁ 6 ଗୁଣ ଅଧିକ ଅଣୁ ପ୍ଲାଷ୍ଟିକ୍ ନିର୍ଗତ କରୁଥିବା ଲକ୍ଷ୍ୟ କରାଯାଇଛି। ଏହା ମଧ୍ୟ ଜଣାପଡ଼ିଛି କି ଏହି କଣିକାଗୁଡ଼ିକର ଆକାର 10 ମାଇକ୍ରୋମିଟରରୁ 2082 ମାଇକ୍ରୋମିଟର ପର୍ଯ୍ୟନ୍ତ ଥିଲା, ଯେଉଁଥିରେ 100 ମାଇକ୍ରୋମିଟରରୁ କମ୍ ଛୋଟ କଣିକା ସର୍ବାଧିକ ମିଳିଥିଲା। ଏପରି କଣିକା ବିଶେଷ ଭାବରେ ମାନବ ଶରୀର ପର୍ଯ୍ୟାବରଣ ପ୍ରଣାଳୀରେ ଅନୁପ୍ରବେଶ କରି ଦୀର୍ଘକାଳୀନ ସ୍ୱାସ୍ଥ୍ୟ ଜଟିଳତା ସୃଷ୍ଟି କରିପାରିବେ। ମହାମାରୀ ସମୟରେ ବିଶ୍ୱବ୍ୟାପୀ ମାସିକ ମାସ୍କ ବ୍ୟବହାର ପ୍ରାୟ 12,900 କୋଟିର ପହଞ୍ଚିଥିଲା। ସଂକ୍ରମଣର ପ୍ରସାରକୁ ରୋକିବାରେ ମାସ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ମଧ୍ୟ ମାସ୍କ ବର୍ଜ୍ୟ ପରିଚାଳନା ନେଇ କୌଣସି ଦୃଢ଼ ବ୍ୟବସ୍ଥା ନଥିବାରୁ ଲକ୍ଷ ଲକ୍ଷ ମାସ୍କ ପାର୍କ, ନଦୀ, ସମୁଦ୍ର କୂଳ ଓ ଗ୍ରାମୀଣ ପରିବେଶରେ ପ୍ରବେଶ କରି ଅଣୁ ପ୍ଲାଷ୍ଟିକରେ ପରିଣତ ହୋଇ ବିଷାକ୍ତ ପଦାର୍ଥ ନିର୍ଗତ କରୁଛି। ୟୁନାଇଟେଡ୍ କିଙ୍ଗଡମର କଭେଣ୍ଟ୍ରି ବିଶ୍ୱବିଦ୍ୟାଳୟର କୃଷି ପରିବେଶ ବିଜ୍ଞାନ, ଜଳ ଓ ସ୍ଥିରତା କେନ୍ଦ୍ରର ଗବେଷକମାନେ ବିଭିନ୍ନ ମାସ୍କକୁ 24 ଘଣ୍ଟା ପାଇଁ ବିଶୁଦ୍ଧ ପାଣିରେ ବୁଡ଼ାଇ ପରୀକ୍ଷା କରିଥିଲେ। ପରୀକ୍ଷା ପରେ ଜଣାପଡ଼ିଲା ଯେ ଏହା କେତେ ମାତ୍ରାରେ କ୍ଷତିକାରକ। ଏବେ ଆମକୁ ଚିନ୍ତାଶୀଳ ଭାବରେ ମାସ୍କ ଉତ୍ପାଦନ, ବ୍ୟବହାର ଓ ନଷ୍ଟ କରିବାକୁ ପଡ଼ିବ। ଏଥିସହିତ ଆମକୁ ଏପରି ବିକଳ୍ପ ଖୋଜିବାକୁ ପଡ଼ିବ, ଯାହା ପରିବେଶ ପାଇଁ ସୁରକ୍ଷିତ ଏବଂ ପୁନଃଚକ୍ରିତ ହୋଇପାରିବ ବୋଲି ଗବେଷକମାନେ ଗୁରୁତ୍ୱାରୋପ କରିଛନ୍ତି। Bureau report, Argus digital.